ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 23 ତାରିଖ ରବିବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲିଖନ୍ତୁ। ପ୍ରଥମ ଖବର, ରାଜ୍ୟରେ 2026-27 ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଜୋରଦାର ଚାଲିଛି। କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ 7 ଲକ୍ଷରୁ ଅଧିକ, 7,18,000 ଚାଷୀ ନିଜ ନାମ ନିବନ୍ଧନ କରିସାରିଛନ୍ତି। ଅଗଷ୍ଟ 31 ତାରିଖ ପଞ୍ଜୀକରଣର ଶେଷ ସମୟ ରହିଥିବା ବେଳେ ସମସ୍ତ ଯୋଗ୍ୟ ଯୋଗ୍ୟ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି ସରକାର ନିଶ୍ଚିତ କରିଛନ୍ତି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ, ପ୍ରାୟ 70,000ରୁ ଅଧିକ, ପ୍ରାୟ 75,000 ଚାଷୀ ଆବେଦନ କରିଛନ୍ତି। ରାଜ୍ୟର 2912ଟି ପ୍ୟାକ୍ସ, ପିଏସ୍ସି ଓ ଲ୍ୟାମ୍ପସ୍ ଜରିଆରେ ପ୍ରକ୍ରିୟାକୁ ସରଳ କରାଯାଇଛି, ଯାହାଦ୍ୱାରା ଚାଷୀମାନେ ବିନା କୌଣସି ସମସ୍ୟାରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗାମୀ କିଛି ଦିନ ମଧ୍ୟରେ ପାଣିପାଗ ପୁଣି ଥରେ ବିଗିଡ଼ିବାକୁ ଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଗାମୀ 26 ଘଣ୍ଟା କିମ୍ବା 36 ଘଣ୍ଟା ମଧ୍ୟରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ସୂଚନା ଅନୁସାରେ ଏହି ଲଘୁଚାପ ସକ୍ରିୟ ହେବା ଯୋଗୁଁ ବିଶେଷ କରି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ ପ୍ରବଳ ବର୍ଷା ହୋଇପାରେ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯିବା ସହ ବନ୍ୟା ପ୍ରଭାବିତ ଓ ତଳିଆ ଅଞ୍ଚଳଗୁଡ଼ିକରେ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ ସେ ନେଇ ଚାଲିଥିବା ଚର୍ଚ୍ଚା ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟୀକରଣ ଦେଇଛନ୍ତି। ଅଗଷ୍ଟ 27 କିମ୍ବା 28 ତାରିଖରେ ନୁହେଁ, ବରଂ ନିର୍ଦ୍ଧାରିତ ଶୁଭ ଦିନରେ ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ, ଯାହା ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ ମିଳିବ। ଆବେଦନ ପ୍ରକ୍ରିୟାକୁ ସରଳ ଏବଂ ସ୍ୱଚ୍ଛ ରଖାଯାଇଛି। ଯେଉଁ ମହିଳାମାନେ ଆବେଦନ କରିଛନ୍ତି, ସେମାନଙ୍କର ଆଧାର ସଂଯୋଗୀକରଣ ଏବଂ ବ୍ୟାଙ୍କ ଖାତା ଯାଞ୍ଚ ପରେ ସିଧାସଳଖ ଟଙ୍କା ଜମା ହେବ। କୌଣସି ଗୁଜବରେ ବିଶ୍ୱାସ ନକରି ସରକାରୀ ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରୀ ହସ୍ପିଟାଲରେ ଶିଶୁ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସରକାରୀ ହସ୍ପିଟାଲରେ ଜନ୍ମ ହେଉଥିବା ପ୍ରତ୍ୟେକ ନବଜାତ ଶିଶୁଙ୍କୁ ଉପହାର ସ୍ୱରୂପ ସୁନାମୁଦି ପ୍ରଦାନ କରାଯିବ। ପ୍ରସୂତି ମା ଓ ନବଜାତ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ସହ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ଜନସାଧାରଣଙ୍କ ବିଶ୍ୱସନୀୟତା ବୃଦ୍ଧି କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ସୂଚନା ଅନୁସାରେ ସରକାରୀ ହସ୍ପିଟାଲରେ ନିରାପଦ ପ୍ରସବ ସଂଖ୍ୟା ବୃଦ୍ଧି କରିବା ଏବଂ ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରିବା ପାଇଁ ଏପରି ଆକର୍ଷଣୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ପୃକ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନବଜାତ ଶିଶୁଙ୍କ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବା ପରେ ମା ଓ ଶିଶୁଙ୍କୁ ଏହି ଉପହାର ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବର, ଗତ 3 ମାସ ମଧ୍ୟରେ ଦେଶରେ ଚିନି ଦେଶରେ ଦର ପ୍ରାୟ 40% ମହଙ୍ଗା ହେବା ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କେନ୍ଦ୍ର ସରକାରଙ୍କ ଉପରେ କଡ଼ା ନିଶାନା ସାଧିଛନ୍ତି। ପାର୍ବଣ ଋତୁ ପୂର୍ବରୁ ସରକାରଙ୍କ ନୀତି ଯୋଗୁଁ ଚିନିର ମିଠାପଣରେ କଡ଼ାପଣ ଭରିଯାଇଛି ବୋଲି ସେ ଅଭିଯୋଗ କରିବା ସହ ଦେଶରେ ଚିନି ଷ୍ଟକ୍ 9 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଯିବା ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସୂଚନା ଅନୁସାରେ 10 ଲକ୍ଷ ଟନ୍ ଚିନି ବିନା ଶୁଳ୍କରେ ଆମଦାନୀ କରିବା ସହ ଇଥାନଲ ପ୍ରସ୍ତୁତି ନୀତି ଉପରେ ପୁନର୍ବିଚାର କରିବାକୁ ଖଡ଼ଗେ ଦାବି କରିଛନ୍ତି। ଅନ୍ୟପଟେ ସରକାର ଏହି ଅଭିଯୋଗକୁ ଖଣ୍ଡନ କରି କମ୍ ଉତ୍ପାଦନ, ପ୍ରତିକୂଳ ପାଣିପାଗ ଏବଂ ଚାହିଦା ବୃଦ୍ଧି ଯୋଗୁଁ ଦର ବଢ଼ିଥିବା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା ପରିସ୍ଥିତି ଗୁରୁତର ହେବାରେ ଲାଗିଛି, ଯାହାଫଳରେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷକରି ଯାଜପୁର ଓ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ରହିଥିବାରୁ ଏବଂ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହି ଦୁଇ ଜିଲ୍ଲାର ମୋଟ 383ଟି ସ୍କୁଲକୁ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଅନେକ ବିଦ୍ୟାଳୟ ଗୃହରେ ବନ୍ୟା ଜଳ ପ୍ରବେଶ କରିଥିବା ବେଳେ କେତେକ ସ୍କୁଲକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ବନ୍ୟା ପରିସ୍ଥିତି ସାମାନ୍ୟ ନ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ କାରଣରୁ ବିଶ୍ୱବ୍ୟାପୀ ଏଲ୍ ନିନୋର ପ୍ରଭାବ ଅତି ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଚଳିତ ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ଏଲ୍ ନିନୋ ଆଲର୍ଟ ଜାରି କରାଯାଇଥିବା ବେଳେ ଏହାର ପ୍ରଭାବରେ ସାରା ବିଶ୍ୱରେ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବ।
ଭାରତରେ ଏହାର ପ୍ରଭାବ ଦୁଇ ଗୁଣା ଅଧିକ ଅନୁଭୂତ ହେବା ସହ ଅନିୟମିତ ମୌସୁମୀ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖାଦେବାର ଆଶଙ୍କା ରହିଛି। ସୂଚନା ଅନୁସାରେ, ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ଯୋଗୁଁ ଏହି ସ୍ଥିତି ଉପୁଜୁଛି। ଏହା ଯୋଗୁଁ ଭାରତରେ କୃଷି କ୍ଷେତ୍ର, ଜଳସମ୍ପଦ ଏବଂ ପାଣିପାଗ ଉପରେ ଗୁରୁତର ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଭୟଙ୍କର ଖରା ସହ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଭୟ ଥିବାରୁ ପରିବେଶବିତ୍ ଓ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ପାଇଁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ରାଜସ୍ୱ ସେବା ପ୍ରଦାନ ପ୍ରକ୍ରିୟାକୁ ଅଧିକ ସରଳ, ସ୍ୱଚ୍ଛ ଓ ଲୋକାଭିମୁଖୀ କରିବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜମି ଜମା ସଂକ୍ରାନ୍ତୀୟ ସେବା, ପଟ୍ଟା ପ୍ରଦାନ, ଖାରଜ ମାମଲାର ଆଶୁ ସମାଧାନ ଏବଂ ସରକାରୀ ସେବାରେ ବ୍ୟାପକ ସଂସ୍କାର ଆଣିବା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ସୂଚନା ଅନୁସାରେ, ସାଧାରଣ ନାଗରିକ ଯେପରି ବିନା ଦ୍ୱିଧାରେ ଓ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ରାଜସ୍ୱ ସେବା ପାଇପାରିବେ, ସେଥିପାଇଁ ଡିଜିଟାଲ ପ୍ରଯୁକ୍ତିବିଦ୍ୟାର ଅଧିକ ବ୍ୟବହାର ଏବଂ ତହସିଲ ସ୍ତରରେ କାର୍ଯ୍ୟଶୈଳୀର ସୁଧାର ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବାକି ରହିଥିବା ମାମଲାଗୁଡ଼ିକର ଶୀଘ୍ର ନିଷ୍ପତ୍ତି ପାଇଁ ଅଧିକାରୀମାନଙ୍କୁ ଦାୟିତ୍ୱବାନ ହେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସଫେଇ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଯେଉଁ ହାତ ଆମକୁ ସ୍ୱଚ୍ଛତା ଦିଏ, ସେହି ହାତର ଗରିମା ରକ୍ଷା କରିବା ଆମର ଦାୟିତ୍ୱ ବୋଲି ପ୍ରକାଶ କରିବା ସହ ସଫେଇ କର୍ମଚାରୀଙ୍କ କଲ୍ୟାଣ ପାଇଁ ଗରିମା ଯୋଜନାକୁ ଅଧିକ ବ୍ୟାପକ କରାଯାଇଛି। ସେପ୍ଟିକ୍ ଓ ସୁଏରେଜ ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 30 ଲକ୍ଷ ଟଙ୍କାର କ୍ଷତିପୂରଣ ସହାୟତା ଯୋଗାଇ ଦିଆଯିବ। ସୂଚନା ଅନୁସାରେ, ରାଜ୍ୟର ପ୍ରାୟ 20,000 ସଫେଇ କର୍ମଚାରୀ ଏହି ସାମାଜିକ ସୁରକ୍ଷା ଯୋଜନାରେ ଉପକୃତ ହେବେ। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ପକ୍କା ଘର, ମୋବାଇଲ ଫୋନ୍ ପ୍ରଦାନ ସହ ସୁରକ୍ଷିତ ଯାନ୍ତ୍ରିକ ଉପକରଣ ପିପିଇ କିଟ୍ ଯୋଗାଇ ଦିଆଯିବା ନେଇ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା ଲାଗୁ ହେବା ପରେ ବିଦ୍ୟାଳୟଗୁଡ଼ିକରେ ଫି ଆଦାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ଏହି ନିଷ୍ପତ୍ତି ପରେ ଅନେକ ଶିକ୍ଷକ ଓ କର୍ମଚାରୀ ଆବଶ୍ୟକୀୟ ପ୍ରୋତ୍ସାହନ ଓ ନିୟମିତ ବେତନ ପାଇବାରେ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ମାଗଣାରେ କାର୍ଯ୍ୟ କରିବାକୁ ଅରାଜି ହୋଇ ଅନେକ ଶିକ୍ଷକ ଏବେ ଚାକିରି ଛାଡ଼ିବା ପାଇଁ ସଜବାଜ ହେଉଥିବା ଦେଖାଯାଇଛି, ଯାହା ଶିକ୍ଷା ବ୍ୟବସ୍ଥା ଉପରେ ପ୍ରତିକୂଳ ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି କରିଛି। ସୂଚନା ଅନୁସାରେ, ସରକାର ନିଃଶୁଳ୍କ ଶିକ୍ଷାର ଘୋଷଣା କରିଥିଲେ ବି ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଓ ଶିକ୍ଷକମାନଙ୍କ ଆର୍ଥିକ ନିରାପତ୍ତା ପାଇଁ ସ୍ପଷ୍ଟ ନୀତି ନିର୍ଦ୍ଧାରଣ କରିନାହାନ୍ତି। ଫଳରେ ବିଦ୍ୟାଳୟ ପରିଚାଳନା ଓ ଶିକ୍ଷାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେବାରେ ଲାଗିଛି। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାରୀ ସ୍ତରରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ପରବର୍ତ୍ତୀ ଖବର, ଚର୍ମ କ୍ୟାନ୍ସର ମେଲାନୋମା ଚିକିତ୍ସା କ୍ଷେତ୍ରରେ ମଡର୍ଣ୍ଣା ଏବଂ ମର୍କ କମ୍ପାନୀକୁ ଏକ ବଡ଼ ସଫଳତା ମିଳିଛି। ଉଭୟ ସଂସ୍ଥା ଦ୍ୱାରା ଯୁଗ୍ମ ଭାବେ ବିକଶିତ ଏମ୍ଆର୍ଏନ୍ଏ କ୍ୟାନ୍ସର ଟିକାର ତିନି ପର୍ଯ୍ୟାୟ ଫେଜ୍ 3 ପରୀକ୍ଷଣରେ ସାଫଲ୍ୟ ମିଳିଥିବା ନେଇ ଦାବି କରାଯାଇଛି। ଏହି ନୂତନ ଟିକା ମେଲାନୋମା ରୋଗୀଙ୍କ ଶରୀରରେ କ୍ୟାନ୍ସର ପୁନଃପ୍ରକାଶ ହେବାର ଆଶଙ୍କାକୁ ଯଥେଷ୍ଟ ହ୍ରାସ କରିବାରେ ସଫଳ ହୋଇଛି, ଯାହା ଚିକିତ୍ସା ବିଜ୍ଞାନରେ ଏକ ନୂଆ ଆଶାର ସଞ୍ଚାର କରିଛି। ସୂଚନା ଅନୁସାରେ, ଏହି ଟିକାକୁ କିଟ୍ରୁଡା ସହ ମିଶାଇ ରୋଗୀଙ୍କୁ ଦିଆଯିବା ପରେ କ୍ୟାନ୍ସର ବ୍ୟାକଫେଲର ବ୍ୟାପିବା କିମ୍ବା ମୃତ୍ୟୁ ସଂଖ୍ୟାରେ ଉଲ୍ଲେଖନୀୟ ହ୍ରାସ ଦେଖିବାକୁ ମିଳିଛି। ଏହି ପରୀକ୍ଷଣର ସଫଳତା ପରେ ଚର୍ମ କ୍ୟାନ୍ସର ସହ ଅନ୍ୟାନ୍ୟ ଜଟିଳ କ୍ୟାନ୍ସରର ନିରାକରଣ ପାଇଁ ମଧ୍ୟ ଏହି ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯିବା ନେଇ ଗବେଷକମାନେ ଆଶାବାଦୀ ଅଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ସୁନା, ରୂପା ଓ ଅନ୍ୟାନ୍ୟ ମୂଲ୍ୟବାନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ପୁଣି ଆରମ୍ଭ ହେବାକୁ ଯାଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଏହି ଗଣନା କାର୍ଯ୍ୟ ଦୀର୍ଘ 2 ଦିନ ଧରି ଚାଲିବ। ବିଶେଷଜ୍ଞ କମିଟି ଓ ସ୍ୱତନ୍ତ୍ର ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରତ୍ନଭଣ୍ଡାରରୁ ଆସିଥିବା ସେନ୍ସେସନ ଗୁଡ଼ିକର କାଗଜପତ୍ର ମିଳକ ସହ ଅଳଙ୍କାରର ଓଜନ ଓ ଗୁଣବତ୍ତା ଯାଞ୍ଚ କରାଯିବ। ସୂଚନା ଅନୁସାରେ, ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଏହି 2 ଦିନିଆ ଗଣତି ସମୟରେ କେବଳ ଅଧିକୃତ ବ୍ୟକ୍ତି ଓ ନିୟୋଜିତ ସେବାୟତମାନଙ୍କୁ ରତ୍ନଭଣ୍ଡାର ନିକଟକୁ ଯିବାକୁ ଅନୁମତି ଦିଆଯିବ। ପ୍ରକ୍ରିୟା ଶେଷ ହେବା ପରେ ଅଳଙ୍କାରଗୁଡ଼ିକର ନୂତନ ତାଲିକା ପ୍ରସ୍ତୁତ କରାଯାଇ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 2027 ମସିହାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ନିଜର ପ୍ରସ୍ତୁତି କୋର୍ କମିଟି ବୈଠକ ଜରିଆରେ ଜୋରଦାର କରିଛି। ଭାଜପା ସଭାପତି ନୀତିନ ନବୀନଙ୍କ ନୂତନ ଜାତୀୟ ଟିମ୍ର ପ୍ରଥମ ବୈଠକ ନୂଆଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୂତନ ପିଢ଼ି ଅର୍ଥାତ୍ ଜେଏନ୍ଜି ଯୁବପିଢ଼ିଙ୍କୁ ଦଳ ସହ ଯୋଡ଼ିବା, ସୋସିଆଲ ମିଡିଆ ରଣନୀତି ଏବଂ ଆଗାମୀ ନିର୍ବାଚନ ପାଇଁ ସଂଗଠନକୁ ମଜବୁତ କରିବା ଉପରେ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ସୂଚନା ଅନୁସାରେ, 2027ରେ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ ଯୁବ ଭୋଟରମାନଙ୍କ ଭୂମିକା ନିର୍ଣ୍ଣାୟକ ହେବ। ଏହାକୁ ଆଖି ଆଗରେ ରଖି ଦଳ ପକ୍ଷରୁ ପ୍ରତିଟି ବୁଥ୍ ସ୍ତରରେ ଯୁବବର୍ଗଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଡିଜିଟାଲ ପ୍ରଚାର ଅଭିଯାନ ଚଲାଯିବାକୁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ସାମୁଦ୍ରିକ କ୍ଷେତ୍ର ମୁଖ୍ୟ ଭିତ୍ତିପ୍ରସ୍ତର ସାଜିବ ବୋଲି କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ପ୍ରେସ୍ ସୂଚନା ବ୍ୟୁରୋ ବାର୍ତ୍ତାରେ କହିଛନ୍ତି। ସେ ପାରାଦ୍ୱୀପ ବନ୍ଦରରେ 427.80 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହ 18.5 ମିଟର ଗଭୀର ଡ୍ରାଫ୍ଟ କ୍ଷମତାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ 2030 ସୁଦ୍ଧା ବନ୍ଦରର 100% ଯାନ୍ତ୍ରିକୀକରଣ ପାଇଁ 1580.36 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଗତ 12 ବର୍ଷରେ ସାମୁଦ୍ରିକ କ୍ଷେତ୍ରର ଅଭୂତପୂର୍ବ ବିକାଶ ଘଟିଥିବା ବେଳେ ଏହାଦ୍ୱାରା ବାଣିଜ୍ୟ, ନିଯୁକ୍ତି ଓ ଆଞ୍ଚଳିକ ଅର୍ଥନୀତି ବୃଦ୍ଧି ପାଇବ। ପରବର୍ତ୍ତୀ ଖବର। ବୁଲିୟନ ବଜାରରେ ସୁନା ଓ ରୂପା ଦର ଆକାଶ ଛୁଆଁ ହୋଇଛି। ଗତ 3 ମାସ ମଧ୍ୟରେ ଏହା ସବୁଠାରୁ ବଡ଼ ରେକର୍ଡ ସୃଷ୍ଟି କରିଥିବା ବେଳେ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। ବିଶ୍ୱ ବଜାରରେ ଅସ୍ଥିରତା, ବୈଦେଶିକ ମୁଦ୍ରାର ପ୍ରଭାବ ଏବଂ ହାଜର ବଜାରରେ ଚାହିଦା ବୃଦ୍ଧି ପାଇବା ଯୋଗୁଁ ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟରେ ଏହି ଅପ୍ରତ୍ୟାଶିତ ବୃଦ୍ଧି ଦେଖାଦେଇଛି। ସୂଚନା ଅନୁସାରେ, ସ୍ଥାନୀୟ ବଜାରରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦର ସହ ରୂପା କିଲୋଗ୍ରାମ ପିଛା ମୂଲ୍ୟରେ ବ୍ୟାପକ ବୃଦ୍ଧି ଘଟିଛି। ଆଗାମୀ ପାର୍ବଣ ପ୍ଲେନ୍ ଟେକ୍ସଟ ଋତୁ ପୂର୍ବରୁ ସୁନା ରୂପା ଦର ଏପରି ବଢ଼ିବା ଯୋଗୁଁ ସାଧାରଣ କ୍ରେତା ଓ ବ୍ୟବସାୟୀଙ୍କ ଗଣନା ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର। ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟା ଜଳ ଚାରିଆଡ଼େ ମାଡ଼ିଯିବା ଯୋଗୁଁ ଶବ ଦାହ ପାଇଁ ଶ୍ମଶାନ କିମ୍ବା ଶୁଖିଲା ସ୍ଥାନ ଟିକିଏ ବି ମିଳିନଥିଲା। ଫଳରେ ଜଣେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ହୋଇନପାରି ଦୀର୍ଘ 18 ଘଣ୍ଟା ଧରି ମୃତଦେହ ଘର ଛାତ ଉପରେ ପଡ଼ି ରହିଥିବା ଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଗାଁରେ ଚାରିଆଡ଼େ ବନ୍ୟା ଜଳ ଲହଡ଼ି ଭାଙ୍ଗୁଥିବାରୁ ସ୍ଥାନୀୟ ଲୋକେ ଓ ପରିବାର ଲୋକେ ମୃତଦେହକୁ ସୁରକ୍ଷିତ ରଖିବା ପାଇଁ ଛାତ ଉପରକୁ ନେଇଯାଇଥିଲେ। ପ୍ରଶାସନିକ ସହାୟତା କିମ୍ବା ଡଙ୍ଗା ପହଞ୍ଚିବାରେ ବିଳମ୍ବ ହେବା ଯୋଗୁଁ ଆବଶ୍ୟକୀୟ ସାମଗ୍ରୀ ଅଭାବରୁ ଶବ ସତ୍କାର ହୋଇପାରିନଥିଲା। ଏହି ଘଟଣା ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ କେତେ ଭୟଙ୍କର ସ୍ଥିତି ଉପୁଜିଛି, ତାହାର କରୁଣ ଚିତ୍ର ସାମ୍ନାକୁ ଆଣିଛି। ପରବର୍ତ୍ତୀ ଖବର। ଓଡ଼ିଶାରେ ଶିଳ୍ପାୟନ ଓ ନିଯୁକ୍ତି ସୁଯୋଗ ସୃଷ୍ଟି କ୍ଷେତ୍ରରେ ଏକ ବଡ଼ ସଫଳତା। ରାଜ୍ୟ ସରକାରଙ୍କ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି SLSWCA ମୋଟ 2780 କୋଟି ଟଙ୍କାର ଶିଳ୍ପ ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନୂତନ ଶିଳ୍ପ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେବା ଦ୍ୱାରା ରାଜ୍ୟରେ 14,104 ଜଣ ଯୁବକ ଯୁବତୀଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସୂଚନା ଅନୁସାରେ, ଇସ୍ପାତ, ଅକ୍ଷୟ ଶକ୍ତି, ଟେକ୍ସଟାଇଲ, ଆଲୁମିନିୟମ ଏବଂ ଖାଦ୍ୟ ପ୍ରୋସେସିଂ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏହି ନିବେଶ କରାଯିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ସବୁ ପ୍ରକଳ୍ପ ସ୍ଥାପନ କରାଯିବାକୁ ଯୋଜନା ରହିଛି, ଯାହାଫଳରେ ଆଞ୍ଚଳିକ ଆର୍ଥିକ ବିକାଶ ଜୋରଦାର ହେବ ଏବଂ ସ୍ଥାନୀୟ କର୍ମସଂସ୍ଥାନ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ ଜୁଡିସିଆଲ ନ୍ୟାୟିକ ପରୀକ୍ଷା ପାଇଁ ପ୍ରାକ୍ଟିସ ଅଭିଜ୍ଞତା ଅବଧିକୁ କୋମଳ କରିଛନ୍ତି। ନୂଆ ନିୟମ ଅନୁସାରେ ଏବେ ଆବେଦନକାରୀଙ୍କ ପାଇଁ 3 ବର୍ଷର ଆଇନ ପ୍ରାକ୍ଟିସ ବାଧ୍ୟତାମୂଳକ ନୁହେଁ, ବରଂ ଏକ ବର୍ଷର ପ୍ରାକ୍ଟିସ ଅଭିଜ୍ଞତା ଥିଲେ ବି ସେମାନେ ଜୁଡିସିଆଲ ସେବା ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଏହି ରାୟ ଯୋଗୁଁ ଆଇନ ପଢୁଥିବା ଓ କ୍ୟାରିୟର ଆରମ୍ଭ କରୁଥିବା ଯୁବ ଆଇନଜୀବୀଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ପୂର୍ବରୁ ଜୁଡିସିଆଲ ପରୀକ୍ଷାରେ ବସିବା ପାଇଁ ଅତିକମରେ 3 ବର୍ଷର ଓକିଲାତି ଅଭିଜ୍ଞତା ନିହାତି ଆବଶ୍ୟକ ଥିଲା। ମାତ୍ର କୋର୍ଟଙ୍କ ଏହି ଶୁଣାଣି ପରେ ଆଇନ ଗ୍ରାଜୁଏଟମାନେ କମ୍ ସମୟ ମଧ୍ୟରେ ନ୍ୟାୟିକ ସେବାରେ ଯୋଗ ଦେବାକୁ ସମର୍ଥ ହେବେ। ଏହାଦ୍ୱାରା ଅଦାଲତଗୁଡ଼ିକରେ ଜଜ୍ ପଦବୀ ଶୀଘ୍ର ପୂରଣ ହୋଇପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ବାଣିଜ୍ୟ ଯୁଦ୍ଧ, ଟ୍ରେଡ୍ ୱାରକୁ ତୀବ୍ର କରିବା ସହ ନିଜର ବନ୍ଧୁ ଦେଶ କାନାଡା ଉପରେ 50 ପ୍ରତିଶତର ଭାରୀ ଟାରିଫ ବୋମା ପକାଇଛନ୍ତି। ବାଣିଜ୍ୟ ଚୁକ୍ତି କାନାଡା ଦ୍ୱାରା ଉଲ୍ଲଂଘନ ହୋଇଥିବା ଅଭିଯୋଗ କରି ଆମେରିକା ପକ୍ଷରୁ କାନାଡାର ଅଟୋମୋବାଇଲ, ସିମେଣ୍ଟ, ମଦ ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଏହି ଶୁଳ୍କ ଲାଗୁ କରାଯାଇଛି। ଟ୍ରମ୍ପଙ୍କ ଏହି କଠୋର ନିଷ୍ପତ୍ତି ଯୋଗୁଁ ଉଭୟ ଦେଶ ମଧ୍ୟରେ ଥିବା ବ୍ୟବସାୟିକ ସମ୍ପର୍କରେ ବଡ଼ ଧରଣର ଫାଟ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଏହାକୁ ଆମେରିକାର ଏକତରଫା ଏବଂ ଅନ୍ୟାୟ ନିଷ୍ପତ୍ତି ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାର ଜବାବରେ କାନାଡା ମଧ୍ୟ ଆମେରିକୀୟ ଦ୍ରବ୍ୟ ଉପରେ ସମାନ ପରିମାଣର ଟାରିଫ ଲଗାଇବାକୁ ଚେତାବନୀ ଦେଇଛି। ଏହି ଟାରିଫ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତିକ ବଜାରରେ ବାଣିଜ୍ୟିକ ଅସ୍ଥିରତା ବୃଦ୍ଧି ପାଇବା ସହ ସାଧାରଣ ଉପଭୋକ୍ତାମାନେ ଶିକାର ହେବାର ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ଖବର। ଜନଜାତି ଅଞ୍ଚଳରେ ଶିକ୍ଷାର ଆଲୋକ ବର୍ତ୍ତିକା ସାଜିଛନ୍ତି ଶିମିଳିପାଳ ଅଞ୍ଚଳ ଶିକ୍ଷକ ରଶ୍ମି ରଞ୍ଜନ ପ୍ରଧାନ। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଜନଜାତି ପିଲାମାନଙ୍କୁ ସ୍କୁଲ ମୁହାଁ କରିବା ପାଇଁ ସେ ଏକ ସ୍ୱତନ୍ତ୍ର ଓ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ସେ ନିଜ ଖର୍ଚ୍ଚରେ ଚକୋଲେଟ, ବିସ୍କୁଟ, ଖାତା, କଲମ ଓ ଖେଳନା ଆଦି ବାଣ୍ଟି ପିଲାମାନଙ୍କ ମନରେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିଛନ୍ତି। ସୂଚନା ଅନୁସାରେ, ସେ ପ୍ରତିଦିନ ଘର ଘର ବୁଲି ଅଭିଭାବକମାନଙ୍କୁ ଶିକ୍ଷାର ମହତ୍ତ୍ୱ ବୁଝାଇବା ସହ ଶିଶୁମାନଙ୍କ ଉପସ୍ଥାନ ଉପରେ କଡ଼ା ନଜର ରଖୁଛନ୍ତି। ତାଙ୍କର ଏହି ନିରବଚ୍ଛିନ୍ନ ନିଷ୍ଠା ଓ ପ୍ରଚେଷ୍ଟା ଯୋଗୁଁ ଅନେକ ଝରିପଡୁଥିବା ଜନଜାତି ଛାତ୍ରଛାତ୍ରୀ ପୁଣି ଥରେ ବିଦ୍ୟାଳୟକୁ ଫେରିବା ସହ ନିୟମିତ ଶ୍ରେଣୀଗୃହକୁ ଆସୁଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସିତ ହୋଇଛି। ପରବର୍ତ୍ତୀ ଖବର।
ଚାଷ ସମୟରେ ରାସାୟନିକ ସାର ଅଭାବ ଓ କଳାବଜାରୀ ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାରର କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦରରେ ବିକ୍ରି କରାଯାଉଥିବା ନେଇ ବହୁ ସଂଖ୍ୟାରେ କ୍ଷତିଗ୍ରସ୍ତ ଚାଷୀ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ପହଞ୍ଚି ନିଜର ଫେରାଦ ହୋଇଛନ୍ତି। ସାର ସଙ୍କଟ ଯୋଗୁଁ ଫସଲ ନଷ୍ଟ ହେବାକୁ ବସିଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ, ସୋସାଇଟି ଓ ବ୍ୟବସାୟୀମାନେ ସାର ଯୋଗାଣରେ ଅନିୟମିତତା କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ଚାଷୀଙ୍କ ଅଭିଯୋଗ ଶୁଣିବା ପରେ ଏହାର ତୁରନ୍ତ ତଦନ୍ତ କରିବା ସହ ସାର କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର ସିଲଭର ଲେବୁଲ ପ୍ରତିଯୋଗିତା ଉତ୍ସାହଜନକ ପରିବେଶ ମଧ୍ୟରେ ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦେଶ ଓ ବିଦେଶର ମୋଟ 187 ଜଣ ଆଥଲେଟ୍ ଅଂଶଗ୍ରହଣ କରି ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ଉଚ୍ଚସ୍ତରୀୟ ଆଥଲେଟିକ୍ସ ଇଭେଣ୍ଟଗୁଡ଼ିକରେ କ୍ରୀଡ଼ାବିତ୍ମାନଙ୍କୁ ନିଜର ଦକ୍ଷତା ପ୍ରମାଣିତ କରିବା ପାଇଁ ଏହା ଏକ ବଡ଼ ମଞ୍ଚ ସାଜିଛି। ସୂଚନା ଅନୁସାରେ, ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ଆଥଲେଟ୍ମାନେ ଭାଗ ନେଇଛନ୍ତି। ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା କ୍ରୀଡ଼ାବିତ୍ମାନଙ୍କୁ ଆନ୍ତର୍ଜାତିକ ରାଙ୍କିଙ୍ଗ ପଏଣ୍ଟ ମିଳିବ, ଯାହା ସେମାନଙ୍କୁ ଆଗାମୀ ବଡ଼ ବଡ଼ ଅଲିମ୍ପିକ୍ ଓ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ହାସଲ କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ବାରାଣସୀଠାରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଓଡ଼ିଶା ପରବ ଉଦ୍ଘାଟିତ ହୋଇଯାଇଛି। ଏହି ସାଂସ୍କୃତିକ ମହୋତ୍ସବରେ ଓଡ଼ିଶାର ସମୃଦ୍ଧ ହସ୍ତଶିଳ୍ପ, ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନ, ହସ୍ତତନ୍ତ ଏବଂ ମନମୁଗ୍ଧକର ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହୋଇ ସ୍ଥାନୀୟ ଲୋକଙ୍କୁ ଆକୃଷ୍ଟ କରିଛି। ବାରାଣସୀରେ ଓଡ଼ିଆ କଳା ଓ ସଂସ୍କୃତିର ଏହି ଅନନ୍ୟ ଝଲକ ବେଶ୍ ପ୍ରଶଂସିତ ହୋଇଛି। ସୂଚନା ଅନୁସାରେ, ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଉତ୍ସବରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଓ ସ୍ଥାନୀୟ ଶ୍ରଦ୍ଧାଳୁ ଯୋଗଦେଇ ଓଡ଼ିଶାର ସୁସ୍ୱାଦୁ ଖାଦ୍ୟର ମଜାନଜା ନେବା ସହ ହସ୍ତଶିଳ୍ପ ସାମଗ୍ରୀ କିଣିବାର ସୁଯୋଗ ପାଇଛନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 23 ତାରିଖ ରବିବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲିଖନ୍ତୁ। ପ୍ରଥମ ଖବର, ରାଜ୍ୟରେ 2026-27 ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଜୋରଦାର ଚାଲିଛି। କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଅନୁସାରେ, ଏପର୍ଯ୍ୟନ୍ତ 7 ଲକ୍ଷରୁ ଅଧିକ, 7,18,000 ଚାଷୀ ନିଜ ନାମ ନିବନ୍ଧନ କରିସାରିଛନ୍ତି। ଅଗଷ୍ଟ 31 ତାରିଖ ପଞ୍ଜୀକରଣର ଶେଷ ସମୟ ରହିଥିବା ବେଳେ ସମସ୍ତ ଯୋଗ୍ୟ ଯୋଗ୍ୟ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି ସରକାର ନିଶ୍ଚିତ କରିଛନ୍ତି। ସୂଚନା ଅନୁସାରେ, ବରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ, ପ୍ରାୟ 70,000ରୁ ଅଧିକ, ପ୍ରାୟ 75,000 ଚାଷୀ ଆବେଦନ କରିଛନ୍ତି। ରାଜ୍ୟର 2912ଟି ପ୍ୟାକ୍ସ, ପିଏସ୍ସି ଓ ଲ୍ୟାମ୍ପସ୍ ଜରିଆରେ ପ୍ରକ୍ରିୟାକୁ ସରଳ କରାଯାଇଛି, ଯାହାଦ୍ୱାରା ଚାଷୀମାନେ ବିନା କୌଣସି ସମସ୍ୟାରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗାମୀ କିଛି ଦିନ ମଧ୍ୟରେ ପାଣିପାଗ ପୁଣି ଥରେ ବିଗିଡ଼ିବାକୁ ଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଗାମୀ 26 ଘଣ୍ଟା କିମ୍ବା 36 ଘଣ୍ଟା ମଧ୍ୟରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ସୂଚନା ଅନୁସାରେ, ଏହି ଲଘୁଚାପ ସକ୍ରିୟ ହେବା ଯୋଗୁଁ ବିଶେଷ କରି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ ପ୍ରବଳ ବର୍ଷା ହୋଇପାରେ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯିବା ସହ ବନ୍ୟା ପ୍ରଭାବିତ ଓ ତଳିଆ ଅଞ୍ଚଳଗୁଡ଼ିକରେ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ ସେ ନେଇ ଚାଲିଥିବା ଚର୍ଚ୍ଚା ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟୀକରଣ ଦେଇଛନ୍ତି। ଅଗଷ୍ଟ 27 କିମ୍ବା 28 ତାରିଖରେ ନୁହେଁ, ବରଂ ନିର୍ଦ୍ଧାରିତ ଶୁଭ ଦିନରେ ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ, ଯାହା ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ ମିଳିବ। ଆବେଦନ ପ୍ରକ୍ରିୟାକୁ ସରଳ ଏବଂ ସ୍ୱଚ୍ଛ ରଖାଯାଇଛି। ଯେଉଁ ମହିଳାମାନେ ଆବେଦନ କରିଛନ୍ତି, ସେମାନଙ୍କର ଆଧାର ସଂଯୋଗୀକରଣ ଏବଂ ବ୍ୟାଙ୍କ ଖାତା ଯାଞ୍ଚ ପରେ ସିଧାସଳଖ ଟଙ୍କା ଜମା ହେବ। କୌଣସି ଗୁଜବରେ ବିଶ୍ୱାସ ନକରି ସରକାରୀ ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରୀ ହସ୍ପିଟାଲରେ ଶିଶୁ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସରକାରୀ ହସ୍ପିଟାଲରେ ଜନ୍ମ ହେଉଥିବା ପ୍ରତ୍ୟେକ ନବଜାତ ଶିଶୁଙ୍କୁ ଉପହାର ସ୍ୱରୂପ ସୁନାମୁଦି ପ୍ରଦାନ କରାଯିବ। ପ୍ରସୂତି ମା ଓ ନବଜାତ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ସହ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ଜନସାଧାରଣଙ୍କ ବିଶ୍ୱସନୀୟତା ବୃଦ୍ଧି କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ସୂଚନା ଅନୁସାରେ, ସରକାରୀ ହସ୍ପିଟାଲରେ ନିରାପଦ ପ୍ରସବ ସଂଖ୍ୟା ବୃଦ୍ଧି କରିବା ଏବଂ ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରିବା ପାଇଁ ଏପରି ଆକର୍ଷଣୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ପୃକ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନବଜାତ ଶିଶୁଙ୍କ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବା ପରେ ମା ଓ ଶିଶୁଙ୍କୁ ଏହି ଉପହାର ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବର, ଗତ 3 ମାସ ମଧ୍ୟରେ ଦେଶରେ ଚିନି ଦେଶରେ ଦର ପ୍ରାୟ 40% ମହଙ୍ଗା ହେବା ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କେନ୍ଦ୍ର ସରକାରଙ୍କ ଉପରେ କଡ଼ା ନିଶାନା ସାଧିଛନ୍ତି। ପାର୍ବଣ ଋତୁ ପୂର୍ବରୁ ସରକାରଙ୍କ ନୀତି ଯୋଗୁଁ ଚିନିର ମିଠାପଣରେ କଡ଼ାପଣ ଭରିଯାଇଛି ବୋଲି ସେ ଅଭିଯୋଗ କରିବା ସହ ଦେଶରେ ଚିନି ଷ୍ଟକ୍ 9 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଯିବା ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସୂଚନା ଅନୁସାରେ 10 ଲକ୍ଷ ଟନ୍ ଚିନି ବିନା ଶୁଳ୍କରେ ଆମଦାନୀ କରିବା ସହ ଇଥାନଲ ପ୍ରସ୍ତୁତି ନୀତି ଉପରେ ପୁନର୍ବିଚାର କରିବାକୁ ଖଡ଼ଗେ ଦାବି କରିଛନ୍ତି। ଅନ୍ୟପଟେ ସରକାର ଏହି ଅଭିଯୋଗକୁ ଖଣ୍ଡନ କରି କମ୍ ଉତ୍ପାଦନ, ପ୍ରତିକୂଳ ପାଣିପାଗ ଏବଂ ଚାହିଦା ବୃଦ୍ଧି ଯୋଗୁଁ ଦର ବଢ଼ିଥିବା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା ପରିସ୍ଥିତି ଗୁରୁତର ହେବାରେ ଲାଗିଛି, ଯାହାଫଳରେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷକରି ଯାଜପୁର ଓ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ରହିଥିବାରୁ ଏବଂ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହି ଦୁଇ ଜିଲ୍ଲାର ମୋଟ 383ଟି ସ୍କୁଲକୁ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଅନେକ ବିଦ୍ୟାଳୟ ଗୃହରେ ବନ୍ୟା ଜଳ ପ୍ରବେଶ କରିଥିବା ବେଳେ କେତେକ ସ୍କୁଲକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ବନ୍ୟା ପରିସ୍ଥିତି ସାମାନ୍ୟ ନ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ କାରଣରୁ ବିଶ୍ୱବ୍ୟାପୀ ଏଲ୍ ନିନୋର ପ୍ରଭାବ ଅତି ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଚଳିତ ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ଏଲ୍ ନିନୋ ଆଲର୍ଟ ଜାରି କରାଯାଇଥିବା ବେଳେ ଏହାର ପ୍ରଭାବରେ ସାରା ବିଶ୍ୱରେ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବ। ଭାରତରେ ଏହାର ପ୍ରଭାବ 2 ଗୁଣା ଅଧିକ ଅନୁଭୂତ ହେବା ସହ ଅନିୟମିତ ମୌସୁମୀ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖାଦେବାର ଆଶଙ୍କା ରହିଛି। ସୂଚନା ଅନୁସାରେ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ଯୋଗୁଁ ଏହି ସ୍ଥିତି ଉପୁଜୁଛି। ଏହା ଯୋଗୁଁ ଭାରତରେ କୃଷି କ୍ଷେତ୍ର, ଜଳସମ୍ପଦ ଏବଂ ପାଣିପାଗ ଉପରେ ଗୁରୁତର ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଭୟଙ୍କର ଖରା ସହ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଭୟ ଥିବାରୁ ପରିବେଶବିତ୍ ଓ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ପାଇଁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ରାଜସ୍ୱ ସେବା ପ୍ରଦାନ ପ୍ରକ୍ରିୟାକୁ ଅଧିକ ସରଳ, ସ୍ୱଚ୍ଛ ଓ ଲୋକାଭିମୁଖୀ କରିବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜମି ଜମା ସଂକ୍ରାନ୍ତୀୟ ସେବା, ପଟ୍ଟା ପ୍ରଦାନ, ଖାରଜ ମାମଲାର ଆଶୁ ସମାଧାନ ଏବଂ ସରକାରୀ ସେବାରେ ବ୍ୟାପକ ସଂସ୍କାର ଆଣିବା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ସୂଚନା ଅନୁସାରେ ସାଧାରଣ ନାଗରିକ ଯେପରି ବିନା ଦ୍ୱିଧାରେ ଓ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ରାଜସ୍ୱ ସେବା ପାଇପାରିବେ, ସେଥିପାଇଁ ଡିଜିଟାଲ ପ୍ରଯୁକ୍ତିବିଦ୍ୟାର ଅଧିକ ବ୍ୟବହାର ଏବଂ ତହସିଲ ସ୍ତରରେ କାର୍ଯ୍ୟଶୈଳୀର ସୁଧାର ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବାକି ରହିଥିବା ମାମଲାଗୁଡ଼ିକର ଶୀଘ୍ର ନିଷ୍ପତ୍ତି ପାଇଁ ଅଧିକାରୀମାନଙ୍କୁ ଦାୟିତ୍ୱବାନ ହେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସଫେଇ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଯେଉଁ ହାତ ଆମକୁ ସ୍ୱଚ୍ଛତା ଦିଏ, ସେହି ହାତର ଗରିମା ରକ୍ଷା କରିବା ଆମର ଦାୟିତ୍ୱ ବୋଲି ପ୍ରକାଶ କରିବା ସହ ସଫେଇ କର୍ମଚାରୀଙ୍କ କଲ୍ୟାଣ ପାଇଁ ଗରିମା ଯୋଜନାକୁ ଅଧିକ ବ୍ୟାପକ କରାଯାଇଛି। ସେପ୍ଟିକ୍ ଓ ସୁଏରେଜ ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 30 ଲକ୍ଷ ଟଙ୍କାର କ୍ଷତିପୂରଣ ସହାୟତା ଯୋଗାଇ ଦିଆଯିବ। ସୂଚନା ଅନୁସାରେ ରାଜ୍ୟର ପ୍ରାୟ 20,000 ସଫେଇ କର୍ମଚାରୀ ଏହି ସାମାଜିକ ସୁରକ୍ଷା ଯୋଜନାରେ ଉପକୃତ ହେବେ। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ପକ୍କା ଘର, ମୋବାଇଲ ଫୋନ୍ ପ୍ରଦାନ ସହ ସୁରକ୍ଷିତ ଯାନ୍ତ୍ରିକ ଉପକରଣ ପିପିଇ କିଟ୍ ଯୋଗାଇ ଦିଆଯିବା ନେଇ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା ଲାଗୁ ହେବା ପରେ ବିଦ୍ୟାଳୟଗୁଡ଼ିକରେ ଫି ଆଦାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ଏହି ନିଷ୍ପତ୍ତି ପରେ ଅନେକ ଶିକ୍ଷକ ଓ କର୍ମଚାରୀ ଆବଶ୍ୟକୀୟ ପ୍ରୋତ୍ସାହନ ଓ ନିୟମିତ ବେତନ ପାଇବାରେ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ମାଗଣାରେ କାର୍ଯ୍ୟ କରିବାକୁ ଅରାଜି ହୋଇ ଅନେକ ଶିକ୍ଷକ ଏବେ ଚାକିରି ଛାଡ଼ିବା ପାଇଁ ସଜବାଜ ହେଉଥିବା ଦେଖାଯାଇଛି, ଯାହା ଶିକ୍ଷା ବ୍ୟବସ୍ଥା ଉପରେ ପ୍ରତିକୂଳ ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି କରିଛି। ସୂଚନା ଅନୁସାରେ ସରକାର ନିଃଶୁଳ୍କ ଶିକ୍ଷାର ଘୋଷଣା କରିଥିଲେ ବି ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଓ ଶିକ୍ଷକମାନଙ୍କ ଆର୍ଥିକ ନିରାପତ୍ତା ପାଇଁ ସ୍ପଷ୍ଟ ନୀତି ନିର୍ଦ୍ଧାରଣ କରିନାହାନ୍ତି। ଫଳରେ ବିଦ୍ୟାଳୟ ପରିଚାଳନା ଓ ଶିକ୍ଷାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେବାରେ ଲାଗିଛି। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାରୀ ସ୍ତରରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ପରବର୍ତ୍ତୀ ଖବର, ଚର୍ମ କ୍ୟାନ୍ସର ମେଲାନୋମା ଚିକିତ୍ସା କ୍ଷେତ୍ରରେ ମଡର୍ଣ୍ଣା ଏବଂ ମର୍କ କମ୍ପାନୀକୁ ଏକ ବଡ଼ ସଫଳତା ମିଳିଛି। ଉଭୟ ସଂସ୍ଥା ଦ୍ୱାରା ଯୁଗ୍ମ ଭାବେ ବିକଶିତ ଏମ୍ଆର୍ଏନ୍ଏ କ୍ୟାନ୍ସର ଟିକାର ତିନି ପର୍ଯ୍ୟାୟ ଫେଜ୍ 3 ପରୀକ୍ଷଣରେ ସାଫଲ୍ୟ ମିଳିଥିବା ନେଇ ଦାବି କରାଯାଇଛି। ଏହି ନୂତନ ଟିକା ମେଲାନୋମା ରୋଗୀଙ୍କ ଶରୀରରେ କ୍ୟାନ୍ସର ପୁନଃପ୍ରକାଶ ହେବାର ଆଶଙ୍କାକୁ ଯଥେଷ୍ଟ ହ୍ରାସ କରିବାରେ ସଫଳ ହୋଇଛି, ଯାହା ଚିକିତ୍ସା ବିଜ୍ଞାନରେ ଏକ ନୂଆ ଆଶାର ସଞ୍ଚାର କରିଛି। ସୂଚନା ଅନୁସାରେ ଏହି ଟିକାକୁ କିଟ୍ରୁଡା ସହ ମିଶାଇ ରୋଗୀଙ୍କୁ ଦିଆଯିବା ପରେ କ୍ୟାନ୍ସର ଫେଲର ବ୍ୟାପିବା କିମ୍ବା ମୃତ୍ୟୁ ସଂଖ୍ୟାରେ ଉଲ୍ଲେଖନୀୟ ହ୍ରାସ ଦେଖିବାକୁ ମିଳିଛି। ଏହି ପରୀକ୍ଷଣର ସଫଳତା ପରେ ଚର୍ମ କ୍ୟାନ୍ସର ସହ ଅନ୍ୟାନ୍ୟ ଜଟିଳ କ୍ୟାନ୍ସରର ନିରାକରଣ ପାଇଁ ମଧ୍ୟ ଏହି ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯିବା ନେଇ ଗବେଷକମାନେ ଆଶାବାଦୀ ଅଛନ୍ତି। ପରବର୍ତ୍ତୀ ଖବର। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ସୁନା, ରୂପା ଓ ଅନ୍ୟାନ୍ୟ ମୂଲ୍ୟବାନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ପୁଣି ଆରମ୍ଭ ହେବାକୁ ଯାଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଏହି ଗଣନା କାର୍ଯ୍ୟ ଦୀର୍ଘ 2 ଦିନ ଧରି ଚାଲିବ। ବିଶେଷଜ୍ଞ କମିଟି ଓ ସ୍ୱତନ୍ତ୍ର ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରତ୍ନଭଣ୍ଡାରରୁ ଆସିଥିବା ସେନ୍ସେସନ ଗୁଡ଼ିକର କାଗଜପତ୍ର ମିଳକ ସହ ଅଳଙ୍କାରର ଓଜନ ଓ ଗୁଣବତ୍ତା ଯାଞ୍ଚ କରାଯିବ। ସୂଚନା ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଏହି 2 ଦିନିଆ ଗଣତି ସମୟରେ କେବଳ ଅଧିକୃତ ବ୍ୟକ୍ତି ଓ ନିୟୋଜିତ ସେବାୟତମାନଙ୍କୁ ରତ୍ନଭଣ୍ଡାର ନିକଟକୁ ଯିବାକୁ ଅନୁମତି ଦିଆଯିବ। ପ୍ରକ୍ରିୟା ଶେଷ ହେବା ପରେ ଅଳଙ୍କାରଗୁଡ଼ିକର ନୂତନ ତାଲିକା ପ୍ରସ୍ତୁତ କରାଯାଇ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର। 2027 ମସିହାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ନିଜର ପ୍ରସ୍ତୁତି କୋର୍ କମିଟି ବୈଠକ ଜରିଆରେ ଜୋରଦାର କରିଛି। ଭାଜପା ସଭାପତି ନୀତିନ ନବୀନଙ୍କ ନୂତନ ଜାତୀୟ ଟିମ୍ର ପ୍ରଥମ ବୈଠକ ନୂଆଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୂତନ ପିଢ଼ି ଅର୍ଥାତ୍ ଜେଏନ୍ଜି ଯୁବପିଢ଼ିଙ୍କୁ ଦଳ ସହ ଯୋଡ଼ିବା, ସୋସିଆଲ ମିଡିଆ ରଣନୀତି ଏବଂ ଆଗାମୀ ନିର୍ବାଚନ ପାଇଁ ସଂଗଠନକୁ ମଜବୁତ।